ପାଣି ସାମାନ୍ୟ କମିଥିଲେ ମଧ୍ୟ ମାଲକାନଗିରି ମୋଟୁରେ ସୁଧୁରୁ ନାହିଁ ବନ୍ୟା ପରିସ୍ଥିତି। ସିଲେରୁ ଏବଂ ସାବେରୀ ନଦୀର ପାଣି ଘେରରେ ଏବେ ମଧ୍ୟ ପୁରା ଅଞ୍ଚଳ ବୁଡ଼ି ରହିଛି। ପୁରୁଣା ମୋଟୁର ତିନୋଟି ଗାଁ ବନ୍ୟା ବିପନ୍ନଙ୍କୁ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ରାସ୍ତା ଉପରେ ପାଣି ଥିବାରୁ 6 ଦିନ ହେଲାଣି ଅଟକି ରହିଛନ୍ତି ଶହ ଶହ ଗାଡ଼ି। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଉ 24 ଘଣ୍ଟା ବର୍ଷା। ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ଜାରି ରହିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 7 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠୁ କମିପାରେ ବର୍ଷା ପରିମାଣ। ଅପହଞ୍ଚ ଇଲାକାର ଉଦ୍ବେଗଜନକ ଚିତ୍ର। କନ୍ଧମାଳ ଆଡିମାହା ପଞ୍ଚାୟତର ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ବିପଜ୍ଜନକ ଭାବରେ ପାର ହେଉଛନ୍ତି ଗମ୍ଭାରୀ ନଦୀ। କେନ୍ଦୁଝର ତେଲକୋଇରେ ଦଉଡ଼ି ସାହାଯ୍ୟରେ ଗର୍ଭବତୀଙ୍କୁ ଉଛୁଳା ନଈ ପାର କରାଇଲେ ଅଗ୍ନିଶମ ବାହିନୀ। ସେପଟେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ଷ୍ଟ୍ରେଚରରେ ନାଳ ପାରି ହେଲେ ରୋଗୀ। ଆଜି ଅପରାହ୍ନ 5ଟାରେ ପ୍ରକାଶ ପାଇବ ଆଇସିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ସଂଗଠନର ୱେବସାଇଟ୍ ଏବଂ ମୋବାଇଲ ଏସ୍ଏମ୍ଏସ୍ ମାଧ୍ୟମରେ ଜାଣିହେବ ରେଜଲ୍ଟ। ଆଇସିଏସ୍ଇ ପକ୍ଷରୁ ଚଳିତ ଶିକ୍ଷାବର୍ଷରେ ଦୁଇଟି ସେମିଷ୍ଟର ମାଧ୍ୟମରେ ହୋଇଥିଲା ପରୀକ୍ଷା। ଆଜି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା। ସାରା ଦେଶରୁ ପରୀକ୍ଷା ଦେବେ 18 ଲକ୍ଷ ଛାତ୍ରଛାତ୍ରୀ। ଦେଶର 497ଟି ସହର ଏବଂ ବିଦେଶର 14ଟି ସହରରେ କରାଯାଇଛି ପରୀକ୍ଷା କେନ୍ଦ୍ର। ଓଡ଼ିଶାର 24ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। ପରୀକ୍ଷା କେନ୍ଦ୍ର ଭିତରକୁ ମାସ୍କ ବାଧ୍ୟତାମୂଳକ। କେବଳ I card ଏବଂ ଆଧାର କାର୍ଡ ନେଇପାରିବେ ଛାତ୍ରଛାତ୍ରୀ। ସୀମା ବିବାଦର ସମାଧାନ ପାଇଁ ଭାରତ ଚୀନ ମଧ୍ୟରେ ଆଜି 16ତମ କୋର୍ କମାଣ୍ଡର ସ୍ତରୀୟ ବୈଠକ। ନିୟନ୍ତ୍ରଣ ରେଖା ନିକଟ ବିବାଦୀୟ ସ୍ଥଳରୁ ସୈନ୍ୟ ପ୍ରତ୍ୟାହାର ଉପରେ ପୁଣି ହେବ ଆଲୋଚନା। ଗୋଗ୍ରା, ହଟସ୍ପ୍ରିଙ୍ଗସ୍, ଡେମଚୁକ୍ ଏବଂ ଦେପସାଙ୍ଗ ଅଞ୍ଚଳକୁ ନେଇ ଜିଦ୍ରେ ରହିଛନ୍ତି ଉଭୟ ଦେଶ। ଆସନ୍ତାକାଲି ଶ୍ରାବଣ ମାସର ପ୍ରଥମ ସୋମବାର। ଆଜିଠୁ ବିଭିନ୍ନ ଜଳାଶୟରୁ ପାଣି ଉଠାଇବା ପାଇଁ କାଉଡ଼ିଆଙ୍କର ଲାଗିଲାଣି ଭିଡ଼। ଆସନ୍ତାକାଲି ଶୈବପୀଠରେ ଜଳାଭିଷେକ ପାଇଁ ବ୍ୟାପକ ପ୍ରସ୍ତୁତି। ଏବଂ ଆଜି ଭାରତ ଇଂଲଣ୍ଡ ୱାନ୍ ଡେ ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ସିରିଜ୍ ବରାବର ରହିଥିବାରୁ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ବ୍ୟାଟରଙ୍କର ଫର୍ମକୁ ନେଇ ବଢୁଛି ଟିମ୍ ଇଣ୍ଡିଆର ଚିନ୍ତା। ସେପଟେ ଘରୋଇ ମାଟିରେ ସିରିଜ୍ ହାତେଇବା ପାଇଁ ଇଂଲଣ୍ଡ ଟିମ୍ର ରଣନୀତି।